ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ ପୁଅ ଆଜି ଆମ ଏଇ ଝରଣା ପାହାଡ଼ ପାତ୍ର ସାହି ଗ୍ରାମରେ ପ୍ରବେଶ କରିଛି। ବଡ଼ ସୌଭାଗ୍ୟରେ ଗାଁରେ ବାବା। ଯାହା ହଉ, ମଙ୍ଗଳା ମାଙ୍କ ପୂଜା ଅର୍ପଣ କରି ମା ମାନେ ଆମର ରାତି ଅନିଦ୍ରା ହୋଇ ଦଣ୍ଡ ନୃତ୍ୟ ଦେଖୁଛନ୍ତି ରେ ବାବା। ଏ ଯୋଗୀ ପୁଅ ଥାଳରେ କିଛି ଭିକ୍ଷା ମାଗିବେ ରେ ବାବା। କିଛି ନା କିଛି ଯୋଗୀ ପୁଅକୁ ଯାହା ହେଲେ ବି ଭିକ୍ଷା ମିଳିବ। ଆଉ ମା ଲୋ ମାଉସୀ ମାନେ, ଭିକ୍ଷା ମୁଠେ ଦିଅ। ମାଲୋ ମାଉସୀ ମାନେ, ଭିକ୍ଷା ମୁଠେ ଦିଅ। ଥାଳ ପତାଇ ମାଗୁଛି ମୁହିଁ ଯୋଗୀ ପୁଅ, କିଛି ଦିଅ ମାଲୋ, କିଛି ଦିଅ, ପାଇଁ ଘୋଡ଼ାଇ ଦିଅ। ଶିବ ଥାଳେ ଯେଉଁ ନାରୀ ଦାନ ଦେଉଥିବ, ଶିବ ଥାଳେ ଯେଉଁ ନାରୀ ଦାନ ଦେଉଥିବ, ନିଶ୍ଚୟ ଶଙ୍ଖା ସିନ୍ଦୁର ବଜ୍ର ହୋଇଥିବ ମୃତ ବେଳେ ମାଲୋ, ମୃତ ବେଳେ। ଓ ବିଷ୍ଣୁ ଭଗତ ବାନ୍ଧି ନେବେ। ଯୋଗୀ ଭିକାରୀକୁ ବାବୁ ଘୃଣା ନ କରିବ। ଯୋଗୀ ଭିକାରୀକୁ ବାବୁ ଘୃଣା ନ କରିବ। ନିଶ୍ଚୟ ବୈକୁଣ୍ଠପୁର ପ୍ରଭୁ ବାସୁଦେବ ମର୍ତ୍ତ୍ୟପୁରେ ମାଲୋ, ମର୍ତ୍ତ୍ୟପୁରେ। ଓ ବିଜେ କଲେ ସେ ଯୋଗୀ ରୂପରେ। ଧନ ଥାଇ ଯେଉଁ ନାରୀ କରୁଥିବ ଲୋଭ, ମାଲୋ ଧନ ଥାଇ ଯେଉଁ ନାରୀ କରୁଥିବ ଲୋଭ, ନିଶ୍ଚୟ ଯମପୁରରୁ ଦୂତ ପଠାଇବ, ନେବ ଦଣ୍ଡେ ମାଲୋ, ନେବ ଦଣ୍ଡେ, ଓ ନେଇ ପକାଇବ ନର୍କ କୁଣ୍ଡେ। ବାବାରେ, ଭାଗ୍ୟରେ ଯାହା ଥିଲା ରେ ବାବା, ଫଳେ ପୁଷ୍ପ କିଛି ଶିବ ଥାଳରେ ଭିକ୍ଷା ମିଳିଲା।
ଆଜ୍ଞା ନାଥେ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ଆୟୁଷ୍ମାନ ଭବ। ଆପଣ ଯୋଉ ଭିକ୍ଷା ମାଗିବାକୁ ଆସିଲେ, ଆଜି ଘରୁ ବାହାରିକି ଆସିଲେ ନା କେତେ ଦିନ ହେଲା ଆସି ଭିକ୍ଷା ମାଗୁଛନ୍ତି ଏମିତି ବୁଲି ବୁଲି?
ଆଜ୍ଞା, ଦୀର୍ଘ 6 ମାସ ହେଇଗଲାଣି ଆଜ୍ଞା।
6 ମାସ ହେଲା ଆପଣ ଭିକ୍ଷା ମାଗୁଛନ୍ତି, ଘରକୁ ଫେରି ନାହାନ୍ତି?
ନାଇଁ ଆଜ୍ଞା, ଟିକେ ଲୋଭ ଶକ୍ତି ବଳିଗଲା ତ।
ଆଜ୍ଞା। ଘରେ କଣ ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ କାହାରି କଥା ମନେ ପଡେନି ଆପଣଙ୍କର?
ଆଜ୍ଞା, ଏ ମଣିଷ ଜୀବନଟା ଭାରି ଦୁର୍ଲଭ ଜନ୍ମ। ତେଣୁ ଆଜ୍ଞା ଲୋଭ ଶକ୍ତି ଯେତେବେଳେ ଗ୍ରାସ କରିଛି ଆଜ୍ଞା, ସ୍ତ୍ରୀ, ପିଲା, ଛୁଆ, ବାପା ମା କାହାରି କଥା ଆଜ୍ଞା ମନେ ନାହିଁ। ଟଙ୍କା ଆଜ୍ଞା ମତେ ଏମିତି ପାଗଳ କରିଛି, ଧନ ପାଇଁ ଯୋଗୀ ପୁଅ ଆଜ୍ଞା ବାର ଦ୍ୱାର ବୋଲି ଭିକ୍ଷା ମାଗୁଛି।
ସେମାନେ ତ ଆପଣଙ୍କୁ ବହୁତ ମନେ ପକଉଥିବେ, କେତେ କଷ୍ଟରେ ଥିବେ ଆପଣଙ୍କୁ ନ ଦେଖି।
ନିଶ୍ଚିତ ଆଜ୍ଞା।
ଠିକ ଅଛି, ଭିକ୍ଷା ମାଗିବା ଉଦ୍ଦେଶ୍ୟ ତ ଭିକ୍ଷା ମାଗି ଚଳିବା, ଜୀବିକା ଅର୍ଜନ କରିବା ହଉଛି ଯୋଗୀ ଜାତୀୟ ଧର୍ମ।
ଆଜ୍ଞା।
ତଥାପି ଯେହେତୁ ଏତେ ଦିନ ପରେ ଆସି ଆମ ଗାଁରେ ପହଞ୍ଚିଛନ୍ତି, ଟିକେ ଦେଖି ଆପଣଙ୍କ ସହଧର୍ମିଣୀ କାଳେ ଏଇ ଗାଁରେ ଯାତ୍ରା ଦେଖୁଥିବେ, ଟିକେ ଡାକିଲେ।
ନିଶ୍ଚିତ ଆଜ୍ଞା। ବାବାରେ, ଯାହା ହେଉ ଧର୍ମରାଜ ଆଜି ମତେ କହୁଛନ୍ତି ତୋହର ସହଧର୍ମିଣୀ ଏଇ ଗ୍ରାମରେ ଅଛନ୍ତି ବୋଲି। ବାବା, ସିନା ଲୋକ ଲଜ୍ଜାକୁ କହିପାରୁନି ଦୁଃଖ କଥା। ଭିକ୍ଷା ବାହାନାରେ ଯୋଗୀ ପୁଅ ବୁଲି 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 6 ମାସ ହେଲାଣି ଭିକ୍ଷା ମାଗୁଛି ରେ ବାବା। ଗୃହକୁ ପ୍ରବେଶ କରିବା କ୍ଷଣି ଦେଖିଲା ଗୃହରେ ସହଧର୍ମିଣୀ ନାହିଁ। ଯୋଗୀ ପୁଅ ଭାଙ୍ଗି ପଡୁଛି ରେ ବାବା। ଚଲା ଟିକେ ଗନ୍ତବ୍ୟ ପଥକୁ ଯିବା। ବାହାର ଯୋଗୀ ପୁଅ ଭିକ୍ଷା ଦିଅ ବାହାର ଯୋଗୀ। ଦାଣ୍ଡ ଦୁଆରେ ଥାଏ, ଭିକ୍ଷା ମାଗି ନ ଖାଏ, ଭିକ୍ଷା ମାଗି ନ ଖାଏ। ଦାଣ୍ଡ ଦୁଆରେ ଥାଏ, ଭିକ୍ଷା ମାଗି ନ ଖାଏ, ଭିକ୍ଷା ମାଗି ନ ଖାଏ। ଆଉ ତଣ୍ଡୁଳ ମୁଠାଏ ଦିଅ, ତଣ୍ଡୁଳ ମୁଠାଏ ଦିଅ। ଧନରେ ନହି ନିର୍ଦୟ ବାହାର ଯୋଗୀ। ଆରେ ଯୋଗୀ ପୁଅ ଆଜି କେନ୍ଦରାଟି ତଳେ ଥୋଇ ରାମ ତାଳି ହଳିଏ ଧରିଛି ରେ ବାବା। କାହିଁକି କିରେ ଯୋଗୀ ପୁଅ କଥାରେ ଅଛି, ଯେବେ ଦେଖିବ ଯୋଗୀ ତେବେ ନ ଯିବ ହଗି। ନା ନା, କିରେ ଯୋଗୀ ପୁଅ ଯଦି ରାମ ନାମକୁ ତୁଣ୍ଡରେ ଗାନ କରେ, ଯଦି କେନ୍ଦରାକୁ ପଞ୍ଚମ ସ୍ୱରରେ ବାଦନ କରେ, ତାହେଲେ ରାମ ନାମ ଶ୍ରବଣ କରିବାକୁ ମା ମାଉସୀ ମାନେ ସବୁ ରୁଣ୍ଡ ହେଇଯାଆନ୍ତି। କାହିଁକି ନା ରାମ ନାମ ଶ୍ରବଣ କଲେ ପାପ ସବୁ କ୍ଷୟ ହେଇଯିବ। ସେଇଥିପାଇଁ ଯୋଗୀ ପୁଅ ଆଜି ସକାଳ ପାହିଗଲାଣି ତ କେନ୍ଦରାଟି ତଳେ ଥୋଇ ଦେଇଛି ଆଜ୍ଞା। କେନ୍ଦରା ବେଲେ ବଜାଇ ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। କେନ୍ଦରା ବେଲେ ବଜାଇ ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। ଆଉ ବୁଢା କଥା କି କହିବି, ବୁଢୀ କଥା କି କହିବି, ନ ସହେ କାର ହୃଦୟ ବାହାର ଯୋଗୀ। ନବନାଗରୀ ହେ କାମ କଳା ସୁଶୀଳା, ଏ ଧନ, ତମେ କେଉଁଠି ଅଛ ଧନ?
ପଛ କରେ।
ପଛ ଘରେ? ତମେ କଣ ମାଛି ହେଇଯାଇଛ କି?
ଆଉ
କିଲୋ ନବନାଗରୀ, ହେ ଆସ ମୋ ସୁନାଗରୀ, ନବନାଗରୀ। ତୋର ପ୍ରାଣ ସହି ଡାକୁଅଛି ମୁହିଁ। ତୋର ପ୍ରାଣ ସହି ଡାକୁଅଛି ମୁହିଁ।
ହେ ନାଥ, କୁଆଡ଼େ ଛାଡ଼ିଗଲ ନାଥ ତମେ? ଅଧା ଦିନରେ ମତେ ଅନାଥିନୀ କରି 6 ଦିନ କଣ୍ଟ କରି 6 ମାସ ହେଲା ଗଲଣି ଯେ ଘରକୁ ଫେରିନ ନାଥ।
ବାହାଘରରେ ସାତ କଳସ ମଣେଇ ମୋ ମଥାରେ ଟୋପାଏ ସିନ୍ଦୁର, ମୋ ହାତରେ ଦୁଇପଟେ ଶଙ୍ଖା ଦେଇଥିଲ ପରା।
କାହିଁକି ନାଥ ଏ ଶଙ୍ଖା ସିନ୍ଦୁର ଦେଇ ତମେ ମତେ ଆଜି କାହିଁକି ହତାଦର କରିଦେଲ ନାଥ?
କହିଥିଲ ସାତ ଜନ୍ମ ହଉ ବାଟ ଚାଲିବା ପାଇଁ, ହେଲେ ସାତ ଜନ୍ମରେ ଗୋଟିଏ ଜନ୍ମ ଯାଇନି, ମତେ ଅଧା ବାଟରେ ବାଟ ବଣା କରିଦେଲ।
କାହିଁକି ନାଥ ମତେ ଅଧା ବାଟରେ ଅନାଥିନୀ କରିଦେଲ?
ହେ ମା ମଙ୍ଗଳା, ମୋ ସ୍ୱାମୀକୁ ତୁ ଯୋଉଠି ରଖିଥିଲ ଘଣ୍ଟ ଘୋଡ଼େଇକି ରଖିଥିଲ ମା। ତୋ ପାଦ ତଳରେ ମୁଁ ଏତିକି ବିନତି କରୁଛି, ମୋ ସ୍ୱାମୀ ଯୋଉଠି ରହିଥାନ୍ତୁ ନା କାହିଁକି,
ତୁ ତାଙ୍କୁ ଭଲରେ ରଖିଥା ମା, ତୁ ତାଙ୍କୁ ଭଲରେ ରଖିଥା।
ସିନ୍ଦୁର କିଣିଲେ
ସ୍ୱାମୀ ତୁମର
ଛଡ଼େଇ ନେଲା।
ମା, ଏମିତି କଣ ଦୁଃଖ ପଡିଲା ଯେ ସିନ୍ଦୁର ସାତ ପର କରିଦେଲା?
ନାଥ ମୋର 6 ଦିନ କହି 6 ମାସ ହେଲା ଗଲେଣି ଯେ ଘରକୁ ଫେରି ନାହାନ୍ତି। ମୋ ହାତ ଧରିଥିଲେ ଯୋଗ ଯୋଗ ପାଇଁ ସାତ ଜନ୍ମ ପାଇଁ ମୋ ପାଖରେ ରହିଥିବେ ବୋଲି, ହେଲେ ଗୋଟାଏ ଜନ୍ମ ବି ଯାଇନି। ହେଲେ ମୋ ନାଥ ମତେ ଅଧା ବାଟରେ ଛାଡ଼ି ଦେଇ କୁଆଡେ ଯାଇଛନ୍ତି ଯେ ଘରକୁ ଫେରି ନାହାନ୍ତି।
ମାରେ, ଯୋଉ 6 ଦିନ କହି ଯାଇଥିଲେ, କୁଆଡେ ଯାଇଥିଲେ, କଣ କହିକି ଯାଇଥିଲେ?
ଭିକ୍ଷା କରିବା ପାଇଁ ନାଥ ମୋର ଯାଇଥିଲେ ନା।
ଭିକ୍ଷା କରିବା ପାଇଁ ଯାଇଥିଲେ। ମାରେ, ଭିକ୍ଷା ମାଗି ମାଗି ଦେଶ ଦେଶାନ୍ତରରେ ପଥ ଭ୍ରଷ୍ଟ ହେଇ ଆଜି ଆମ ଗାଁରେ ଆସି ପହଞ୍ଚିଛନ୍ତି। ଖୋଜୁଛନ୍ତି ଭାରି ପ୍ରାଣ ବିକଳରେ, ଭୁଲି ପାରିବେନି ଏତେ ଶୀଘ୍ର। ଖୋଜୁଛନ୍ତି ରେ ମା। ମତେ କହିଲେ, ମଉସା ଦେଖିଛନ୍ତି ଆପଣ? ମୁଁ କହିଲି, ବାବା ଯାତ୍ରାରେ ଦେଖିଛି, ହେଲେ ମୁଁ କେମିତି କହିବି ସେ ତମ ସ୍ତ୍ରୀ ବୋଲି? ତ ମା ଏଇଠି ଅଛନ୍ତି ଆମ ଗାଁରେ, ଦେଖିଲେ ଚିହ୍ନି ପାରିବ?
ଦେଖିକ ମଉସା ଟିକେ ଡାକି ଦିଅନ୍ତାନି।
ହଁ, ଏଇ ତ ଅଛନ୍ତି, ଡାକିଦେଲିନି, ପାଖରେ ଅଛନ୍ତି, ଦେଖିଲେ ଚିହ୍ନି।
ହାଲୋ ଝିଅ।
କହୁଛନ୍ତି ସେ କୁଆଡ଼େ ଆମର କଥା।
ମତେ କିଛି ଜଣା ପଡୁନି ଲୋ।
କିନ୍ତୁ ମତେ କେମିତି ମୋ ମନରେ କେମିତି ସନ୍ଦେହ ହେଉଛି।
ସତ କହୁଛୁ?
ଟିକେ ଟିକେ ପଚାରି ବୁଝିବା।
ଟିକେ ପଚାରି ବୁଝିଲେ।
କିଏ ତୁମେ ନାଥ?
ନାଥ।
ବୋଲୁଅଛ ବାର ବାର। କିଏ ତୁମେ ନାଥ?
ମୁଁ ନାଥ ନୁହଁ ଅନାଥ, ମୁଁ ନାଥ ନୁହଁ ଅନାଥ।
ସେ କହୁଛନ୍ତି କଣ ଆମ ନାଥ ବୋଲି। ଦେଖି ପଚାରିଲୁ।
ପଚାରିବା।
ଯୋଉ ସାତ କଡ଼ି ତତେ ଦେଇଥିଲେ, ମନେ ରଖିଛୁ ନା ଭୁଲି ଗଲୁଣି?
ଭୁଲିନି ନା ଝିଅ।
ଦେଖି ପଚାରି।
ପଚାରି ବୁଝିବି ନା ଆଉ।
ଯୋଗ ଶିକ୍ଷା ତନ୍ତ୍ର ବୁଝାଇ କହିବ, ବୁଝାଇ କହିବ। ଯୋଗ ଶିକ୍ଷା ତନ୍ତ୍ର ବୁଝାଇ କହିବ, ବୁଝାଇ କହିବ।
ଶୁଣ ମୋ ଯୋଗିଆଣୀ ନବ ତରୁଣୀ। ଯମ ନିୟମ ପ୍ରାଣାୟାମ ସେ ପୁଣି। ପ୍ରାଣାୟାମ ଧ୍ୟାନ ଧାରଣାକୁ ଗୁଣି। ଅଷ୍ଟ ଯୋଗ ତନ୍ତ୍ର ଯିବି ବଖାଣି ମୋ ଯୋଗିଆଣୀ। ଶୁଣ ମୋ ବାଇଆଣୀ ଲୋ ଗୁଣମଣି। ଚାଲୁ ଶିରା ବୀରାଙ୍କୁ ନେଇ ଯୋଗ ତନ୍ତ୍ରରେ ସେବ ଜୟୀ। ଗୁରୁଙ୍କ ବଚନ ମାନି ଶିଷ୍ୟଗଣ ଯୋଗର ଆସନ କରିବାକୁ ମାନ। ତତ୍ପରୂପେ ଗୁରୁ କୁହନ୍ତି ପୁଣି ମୋ ଯୋଗିଆଣୀ। ହେ ଆସ ପ୍ରେମ ବାୟାଣୀ ମୋ ଯୋଗିଆଣୀ।
ଆଜ୍ଞା, ଯେତେ ପରିଚୟ ଦେଲେ ବି ମନ ବୁଝୁନି, ସନ୍ଦେହ ଦୂର ହଉନି, ମନ ଜମା ବୁଝୁନି।
ଆଜ୍ଞା।
ଏତେ ଅଭିମାନ ତାଙ୍କର, ଏତେ ମାନ କରିଛନ୍ତି। 6 ଦିନ କହି 6 ମାସ ରହିଗଲେ ତ ସେଥିପାଇଁ ବାରମ୍ବାର ବାରମ୍ବାର ଚିହ୍ନି ନ ଚିହ୍ନିଲା ପରି ଲାଗୁଛନ୍ତି। ବାପା ଟିକେ ମାନ ଭାଙ୍ଗିକିରି ଦେଖି ନେଲେ ବୁଝେଇ ସୁଝେଇ ଘରକୁ, ମାନେ ଅତି ସୁନ୍ଦର ଭାବରେ ଯେ ମାନେ କଳି ତ ଦେଇଥିଲି, ଏବେ ଆଉ କଳି ଦେବିନି। ଟିକେ ମାନ ଭାଙ୍ଗିଲେ ତାଙ୍କର।
ଆସ।
ଯେମିତି ସ୍ୱୀକାର କରିବେ ମୋ ସ୍ୱାମୀ ବୋଲି।
ଆସ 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 ମୋ ଗେହ୍ଲି, ଆସ ଆସ ଆସ।
କାଇଁ I love you କାଇଁ କହିଛ?
ଓହୋ, ତାହେଲେ ମନଟା ତମର ଏଇଠି ଅଛି।
I love you କହିଲା। ହଉ, ଦେଖିବା ମୋ ଧନକୁ ଘିଚି ଘିଚି ନେବେ, ଯିବନି କୁଆଡ଼େ। ଏ ଫୁଲଟା ପରେ ଡେଞ୍ଜର ସିଗ୍ନାଲ। ପ୍ରଥମରୁ କହିଛି, ନାଲିଆ ବତି ଯୋଉଠି ଲାଗିବ ବିପଦ ଅଛି। ଧଳା ରେଡ ଲାଇଟ୍ ଦେଖୁଛୁ?
ଅରିଜିନାଲ ଡୁପ୍ଲିକେଟ ଦିଅ।
ଏଇଟା ହଉଛି କିଲୋ ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ। ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ। ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ। ଖାଲି ଥରେ I love you, I love you. ପ୍ରିୟତମା, ପ୍ରିୟତମା, ରାଗ ନ କର ଜମା ମୋ ପ୍ରିୟତମା। ଲୋକ ଦେଖାଣିଆ କରିବୁ କରିଲି, ଲୋକ ଦେଖାଣିଆ ମାନବ କରିଲି। ଆଜି ନେଇ ଗଣ୍ଡେ ଦେବି ମୁଁ ଚୁମା ମୋ ପ୍ରିୟତମା। ରାଗ ନ କର ଜମା ମୋ ପ୍ରିୟତମା।
ଆଲେ ଝିଅ, ନାଥ କେତେ ଗେଲ ଗଣା କହିଲି ନା ତୋ ମନ ବୁଝୁନି?
ସେତେ କହୁଛୁ।
ସେ ତ ତୁ ତାକୁ I love you କରୁ, ସେ ତତେ I love you କରେ, ତୋ ମନ ବୁଝୁନି?
ହେଲେ ତୋ ମନ କେବେ ବୁଝିବନି ଲୋ।
ଆଁ? ମୋ ମନ ତ ସବୁବେଳେ ବୁଝୁଛି।
ନାଇଁ ଲୋ, ଯେତେ ହେଲେ ତୁ କଣ ଗୋଟାକର ବଡ ସାନ।
ତେଣୁକରି ଶୁଣ, ମୁଁ ବଡ, ତେଣୁକରି ସ୍ୱାମୀ ଭଲ ହଉ ବା ମନ୍ଦ ହଉ, ସ୍ୱାମୀଙ୍କର ହଉଛି ସେ ମୋର ଇହକାଳ ପରକାଳ ହଉଛନ୍ତି ଦେବତା। ତମେ ଦି ଜଣ ଯାକ ଟିକେ ମନ ବିଡାବିଡି ହେଇଥିଲ, ସେଇ କଥା ବୁଝେଇବା ପାଇଁ ସେଟା ତୋର ମନ ଟିକେ ମନ ଭାଙ୍ଗୁଥିଲେ, ତୁ ଯୋଉ ଅଭିମାନ କରିଥିଲୁ ନାଇଁ କି? ତେଣୁକରି ଆଉ କିଛି ନାଥଙ୍କ ମନରେ କିଛି କଷ୍ଟ ନ ଦେଇ ଚାଲ ତାଙ୍କ ପାଖକୁ ଆମେ ଟିକେ ତାଙ୍କୁ ଟିକେ ଗେଲ କରିଦେବା। କେମିତି ଗେଲ କରିଦେବା? ଏଇ ନାଥ, ଟିକେ ଆସ। ତୁମେ ହିଁ ସ୍ୱର୍ଗ।